ॐ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରି ପଙ୍ଗୁ ଲଙ୍ଘେ ଗିରି ହେ ନାଥ ନାରାୟଣ ବାସୁଦେବ। ଅନ୍ଧ ଯେ ଦେଖାଏ ସବୁଙ୍କୁ ପଥ ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ହୀନ ବଳବନ୍ତ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓଲଟା ଡାକିଣ ବାଲ୍ମୀକ ଋଷି ହେ ନାଥ ନାରାୟଣ ବାସୁଦେବ। ପୁତ୍ର ନାମ ଜପି ତରିଗଲା ପାପୀ ହେ ନାଥ ନାରାୟଣ ବାସୁଦେବ। ତୁମରି ଛୁଆଁରେ ପଥର ଯେ ନାରୀ ହେ ନାଥ ନାରାୟଣ ବାସୁଦେବ। ତୁମରି ପାଦକୁ କୈବର୍ତ୍ତ ଧୋଇଲା ହେ ନାଥ ନାରାୟଣ ବାସୁଦେବ। କାଳ କାଳକୁ ଯେ ଯଶ ରଖିଗଲା ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ପାଏ ନାହିଁ ଅନ୍ତ ଯେ ଯାହାର ହେ ନାଥ ନାରାୟଣ ବାସୁଦେବ। ସଦା ଜପୁଥାଏ ନାମ ଧରି ହର ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କାରଣ ହେ ହରି ହେ ନାଥ।
ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସାଧୁ ସନ୍ତ ରଖ ଦୁଷ୍ଟକୁ ନିବାରି, ହେ ନାଥ ନାରାୟଣ ବାସୁଦେବ। ଭକ୍ତ ପାଇଁ ତୁମେ ଆସ ଅବତରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ଆପଣଙ୍କର ଗୁଣ ଗାନ କରିବା ପାଇଁ ବ୍ରହ୍ମା ଅସମର୍ଥ। ସଦାଶିବ ଯାହାଙ୍କୁ ସର୍ବଦା ଧ୍ୟାନରେ ଜପ କରୁଛନ୍ତି, ବିଶ୍ରାମ ନେଇଛନ୍ତି, ସେ ନାମର ମହିମା କହିବାକୁ କିଏ ବା ଇଏ ଧରା ପୃଷ୍ଠରେ ଅଛି ସକ୍ଷମ? ତଥାପି ଆପଣ ନାମ ଆଉ ନାମୀ ଭିତରେ ବନ୍ଧା ହେଇଯାଇଛନ୍ତି। ଆପଣ ହିଁ ବେଦ, ଆପଣ ହିଁ ପୁରାଣ, ଆପଣ ହିଁ ଜ୍ଞାନ, ଆପଣ ହିଁ ଆଲୋକ। ଆପଣଙ୍କ ଦ୍ୱାରା ହିଁ ଏ ସୃଷ୍ଟି, ଆଉ ଆପଣଙ୍କ ଦ୍ୱାରା ପ୍ରଳୟ, ଆପଣଙ୍କ ଦ୍ୱାରା ବିଲୟ। ତେଣୁ ହେ ପ୍ରଭୁ, ଆପଣ ହିଁ ଆପଣଙ୍କର ଗୁଣଗାନ କରିପାରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଜ୍ଞ ଶିଷ୍ଟାମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନಂ, ନାୟଂ ଲୋକସ୍ୟ ଯଜ୍ଞସ୍ୟ କୃତନ୍ୟ କୁରୁ ସତ୍ତମ। ହେ କୁରୁଶ୍ରେଷ୍ଠ ଅର୍ଜୁନ, ଯଜ୍ଞରୁ ବଳିଥିବା ଅମୃତ ସେବନ କରୁଥିବା ଯୋଗୀମାନେ ସନାତନ ପରମ ବ୍ରହ୍ମ ପରମାତ୍ମାକୁ ପ୍ରାପ୍ତି ହୁଅନ୍ତି ଏବଂ ଯଜ୍ଞ କରୁନଥିବା ପୁରୁଷ ପାଇଁ ତ ଏ ମନୁଷ୍ୟ ଲୋକ ମଧ୍ୟ ସୁଖଦାୟକ ନୁହେଁ, ପରଲୋକ ବା କିପରି ସୁଖଦାୟକ ହୋଇପାରିବ? ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଜ୍ଞ କଥା ଭଗବାନ କହୁଛନ୍ତି, ଯୋଉମାନେ ଯଜ୍ଞ କରୁଛନ୍ତି, ଯଜ୍ଞର ଯେଉଁ ପ୍ରସାଦ ଗ୍ରହଣ କରି ସେମାନେ ମୁକ୍ତିର ମାର୍ଗକୁ ଯାଉଛନ୍ତି, ଆଉ ଯେଉଁମାନେ ଯଜ୍ଞ କରୁନାହାନ୍ତି ସେମାନେ ପାପୀ। ତାହେଲେ ଏଠି ଯଜ୍ଞ କଣ ଭଲ ଭାବରେ ବୁଝିବାର ଅଛି। ତା ପୂର୍ବରୁ ଭଗବାନ କହିଛନ୍ତି, ହେ ଅର୍ଜୁନ, ଯୋଗୀମାନେ ଇନ୍ଦ୍ରିୟର ସମସ୍ତ କ୍ରିୟା ମାନଙ୍କୁ ନିଜ ଭିତରେ ହବନ ଅଗ୍ନି ରୂପରେ, ସ୍ରୁବ ରୂପରେ ଢାଳି ଦିଅନ୍ତି। ଅର୍ଥାତ୍ ନିଜ ଭିତରେ ସମସ୍ତ ଇନ୍ଦ୍ରିୟକୁ ସଂଯମିତ କରିଦେବା ହଉଛି ଯଜ୍ଞ। ସୁଚାରୁ ରୂପେ କର୍ମ ସମ୍ପାଦନ କରିବା ଯଜ୍ଞ। ଠିକ ଢଙ୍ଗରେ ଖାଦ୍ୟ ଗ୍ରହଣ କରି, ଆହାର ଗ୍ରହଣ କରି ତାକୁ ହଜମ କରିବା ହଉଛି ଯଜ୍ଞ। ତେଣୁ କେବଳ ଘୃତ ନେଇ ଅଗ୍ନି ବା କାଷ୍ଠ ଲଗାଇ ସେଠିରେ ଢାଳିବା ଯଜ୍ଞ ନୁହେଁ, ତାହା ତ ଦ୍ରବ୍ୟ ଯଜ୍ଞ କୁହାଯାଇଛି ତାକୁ। ତା ସହିତ ଅନ୍ୟମାନଙ୍କୁ ଭଗବତ କଥା ବା ଜ୍ଞାନ ରୂପକ ଯଜ୍ଞ ମଧ୍ୟ ଜ୍ଞାନ ଯଜ୍ଞ କୁହାଯାଇଛି। ଯେତେବେଳେ ଆମେ ସତ୍ସଙ୍ଗ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ତାକୁ ଜ୍ଞାନ ଯଜ୍ଞ ବୋଲି କୁହାଯାଏ। ଏବଂ ବହୁବିଧ ଯଜ୍ଞ ବିତତା ବ୍ରହ୍ମଣ ମୁଖେ, କର୍ମଜାନ ବିଦିତାନ ସର୍ବ ନୈବଂ ଜ୍ଞାତ୍ୱା ବିମୋକ୍ଷସେ। ଏହିପରି ଆହୁରି ବହୁ ପ୍ରକାର ଯଜ୍ଞ ବେଦବାଣୀ ଦ୍ୱାରା ବିସ୍ତାରିତ ଭାବରେ କୁହାଯାଇଛି। ବହୁତ ପ୍ରକାର ଯଜ୍ଞ ଅଛି, ସେ ସବୁ ମନ, ଇନ୍ଦ୍ରିୟ ଓ ଶରୀର କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ ବୋଲି ଜାଣ। ସେ ସବୁ ମନ, ଇନ୍ଦ୍ରିୟ ଆଉ ଶରୀରର କ୍ରିୟା ଦ୍ୱାରା ଏସବୁ ଯଜ୍ଞ ସମ୍ପନ୍ନ ହୁଏ। ଏହିପରି ତତ୍ତ୍ୱତ ଜାଣି ଯଜ୍ଞ ନିମିତ୍ତ କର୍ମାନୁଷ୍ଠାନ କଲେ ତୁମେ କର୍ମ ବନ୍ଧନରୁ ସର୍ବଥା ମୁକ୍ତ ହୋଇଯିବ। ଶ୍ରେୟାନ ଦ୍ରବ୍ୟମୟାଦ୍ ଯଜ୍ଞାଦ୍ ଜ୍ଞାନ ଯଜ୍ଞ ପରନ୍ତପ, ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଅତ୍ୟନ୍ତ ଶ୍ରେଷ୍ଠ।
କାରଣ ଯେକୌଣସି ପ୍ରକାର କର୍ମ ହେଉନା କାହିଁକି, ସକଳ କର୍ମର ପରିସମାପ୍ତି ଜ୍ଞାନରେ ହୋଇଯାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେ ପ୍ରକାର ଯଜ୍ଞ ଅଛି, ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ। କାରଣ ସବୁ ପ୍ରକାର କର୍ମର ଅନ୍ତ ଏଇ ଜ୍ଞାନ ପାଖରେ ହୋଇଥାଏ, ଶେଷ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ସେଇ ଜ୍ଞାନକୁ ତୁମେ ତତ୍ତ୍ୱଦର୍ଶୀ ମାନଙ୍କ ନିକଟକୁ ଯାଇ ବୁଝ। ଯଦି ହେ ଅର୍ଜୁନ ବୁଝି ପାରୁନାହ, ତାହେଲେ କଣ କରିବ ନା ତତ୍ତ୍ୱ ଜ୍ଞାନୀ ମାନଙ୍କ ପାଖକୁ ଯାଇ ତୁମେ ସେ କଥାଟି ବୁଝିବ। ତାଙ୍କୁ ଭଲ ଭାବରେ ଦଣ୍ଡବତ ପ୍ରଣାମ କରି, ତାଙ୍କର ସେବା କରି ଏବଂ କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କଲେ ଭଲ ଭାବରେ ପରମ ତତ୍ତ୍ୱକୁ ଜାଣିଥିବା ସେଇ ଜ୍ଞାନୀ ମହାତ୍ମା ମାନେ ତୁମକୁ ତତ୍ତ୍ୱ ଜ୍ଞାନ ଉପଦେଶ ଦେବେ। ବାଟ କହିଦେଲେ, ହେ ଅର୍ଜୁନ, ଏଇଟା ହଉଛି ବାଟ। ଯଦି ନ ଜାଣି ପାରୁଛ ବାଟ, ତାହେଲେ ଜାଣିଥିବା ଜ୍ଞାନୀ ମାନଙ୍କ ପାଖକୁ ତୁମେ ଯାଅ। ଯାଇ ସେଠି କଣ କରିବ? ତାଙ୍କର ସେବା କରିବ, ତାଙ୍କ କଥା ମାନିବ ଏବଂ ଦଣ୍ଡବତ ପ୍ରଣାମ କରି ବିନୟତା ପୂର୍ବକ ପ୍ରଶ୍ନ କରିବ ଏବଂ ଉତ୍ତର ପାଇ ଜୀବନକୁ ଧନ୍ୟ କରିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆମର ଏବେ ଚାଲିଛି ଭୁବନ କୋଷ ବା ପଞ୍ଚମ ସ୍କନ୍ଧର 19 ଅଧ୍ୟାୟ। ଶ୍ରୀ ଶୁକ ମହାମୁନି କହୁଛନ୍ତି, କି ପୁରୁଷ ବରସ ବାଣୀ ରାଜନ ଶୁଣ ପରିମାଣି, ସୀତାରମଣ ପ୍ରଭୁ ରାମ ଯାହାଙ୍କ କନିଷ୍ଠ ଲକ୍ଷ୍ମଣ, ପରମ ପ୍ରଭୁ ଯେ ଈଶ୍ୱର ତାଙ୍କୁ ହନୁ ମହାବୀର, ପରମ ଭାଗବତ ସେଇ ନିଶ୍ଚଳେ ଜ୍ଞାନ ଯୋଗ ଲଇ, ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ସେ ରାମ କଥା ପୁଣ୍ୟତମ ଗନ୍ଧର୍ବେ କରନ୍ତି ଗାୟନ। ସେ ରାମଙ୍କର କଥା, ଶ୍ରୀରାମଙ୍କର କଥା ଗନ୍ଧର୍ବ ମାନେ ଗାୟନ କରୁଛନ୍ତି, ଅତି ପୁଣ୍ୟ କଥା। ଏମନ୍ତ କରନ୍ତି ଗାୟନ ଆଷ୍ଟିସେନ ସହିତ ତହିଁ ହନୁ ଶୁଣଇ ତ ସହଇ। ଏମନ୍ତ କରନ୍ତି ଗାୟନ, ସ୍ତୁତି କରନ୍ତି ଏ ବଚନ। କିପରି ଭାବରେ ଗାୟନ କରୁଛନ୍ତି? ସ୍ତୁତି ଦ୍ୱାରା। ସକଳ ଉତ୍ତମ ଶ୍ଲୋକ ତୁ ଠାକୁର ନମଇ ତୋହର ପୟର, ସକଳ ଲକ୍ଷଣ ତ ତହିଁ ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବବନ୍ଦନ ତୁ ଠାକୁର ତତେ ମୋହର ନମସ୍କାର, ନମଇ ବ୍ରହ୍ମାଣ୍ଡ ଈଶ୍ୱର ସକଳ ଦେବଙ୍କର ପର। ମହାପୁରୁଷ ମହାରାଜ ନମଇ ବ୍ରହ୍ମାଣ୍ଡର ବୀଜ, ସତେ ଯେ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର ଜ୍ଞାନୀ କି ଜ୍ଞାନେ ତୋ ଗୋଚର, ତୋର ନାମ ରୂପ ଯେତେ କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ, ଅନ୍ୟତା କାହିଁ ଭଗବାନ ସୀତା ହରଣେ କ୍ଷୋଭ ମନ। ମାନବ ଶିକ୍ଷାର ନିମନ୍ତେ ତୋର ଜନ୍ମ ଏ ଜଗତେ, ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବାକି କରି ନ ପାର। ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ, ଏକି ତୋହର ସମ୍ଭବ ହୋଇ ବୋଲା ତ ତୋର ମାୟା ଏହି, ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ଅସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ। ଏ ସର୍ବ ଆତ୍ମା ଯେ ଈଶ୍ୱର, କି ଅବା କର୍ତ୍ତବ୍ୟ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ, ସେ ରାମ ପାଦ ତଳେ ମୁଇଁ ସହସ୍ରେ ପ୍ରଣାମ କରଇ। ଶୁଣ ରାଜନ ମନ ତୋଷେ, ଏବେ ଯେ ଭାରତ ବରସେ ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ ଭ୍ରମନ୍ତି ଆତ୍ମା ଗୁଣ ମତେ ନାରଦ ତାଙ୍କୁ ଯଥୋଚିତେ। ଭକ୍ତିରେ ସାଧୁ ଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ କିଞ୍ଚନ ମୂଳ। ଋଷିଙ୍କ ବର ତୁ ଠାକୁର, ତତେ ମୋହର ନମସ୍କାର। ନର ନାରାୟଣ ଶରୀର ପରମହଂସ ତୁ ଠାକୁର। ସକଳ ଆତ୍ମଭୂତ ତୁହି, ତୋ ପାଦ ପଦ୍ମେ ପ୍ରଣମୟୀ। ସକଳ କର୍ତ୍ତା ତୁ ଈଶ୍ୱର, ନାହିଁ ତୋହର ଅହଙ୍କାର। ତୁ ଯେ ମାନବ କଳେବର, ଶରୀର ଭୋଗ ନାହିଁ ତୋର। ସକଳ ଦେଖନ୍ତା ଠାକୁର, ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର, ସର୍ବ ବିଷୟେ ନିର୍ବିକାର। ତୋହର ତହିଁ ଯାର ମନ, ତାହାର ସଂସାର ଖଣ୍ଡନ। ଦାରାତନୟ ଧନ ଘର, ଏଣେ ଅର୍ପିତ ମନ ଯାର। ଯାହାର ମନ ଦାରା ତନୟ ଧନ ପାଖରେ ଅର୍ପିତ ଅଛି, ସେ କିପରି ତୁମକୁ ପାଇବ? ସେ ତତେ ପାଇବଟି କାହିଁ, ଶ୍ରମ କେବଳ ତାର ଦେହି। ତାର ଦେହଟା ଜନ୍ମ କେବଳ ଶ୍ରମ କରିବା ପାଇଁ, ସେ ତତେ ପାଏ ନାହିଁ, କାରଣ ତାର ମାୟାରେ ତା ମନ ଭ୍ରମିତ ଅଛି। ତୁମର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷରେ ପର୍ବତ ଅଛନ୍ତି ଅପାରେ। ମଳୟ ଋଷଭ କୁଟକ ମଙ୍ଗଳ ପ୍ରସ୍ତ ଯେ ମୈନାକ। କୋଲସୟ ଦ୍ରୋଣ ତ୍ରିକୁଟ ଦେବଗିରି ବିନ୍ଧ୍ୟ ଭେଙ୍କଟ। ବାରିଧାର ଯେ ଋଷ୍ୟମୁଖ, ରକ୍ଷଗିରି ଯେ ଗୋକାମୁଖ। ପାରିଜାତ୍ର ଯେ ଶକ୍ତିମାନ, ଚିତ୍ରକୂଟ ଯେ ଗୋବର୍ଦ୍ଧନ। କାମଗିରି କୁବ ନୀଳ, ରୈବତକ ଯେ ଇନ୍ଦ୍ରକୀଳ। ମହେନ୍ଦ୍ର ଶୈଳ ଶୈଶୈଳ ସମେତେ ଅଛନ୍ତି ଶତ ସହସ୍ର ମତେ। ଆବର ନଦୀ ନଦ ନଦୀ ଆଦି ଶତ ସହସ୍ର ଯେ ପ୍ରସିଦ୍ଧି। ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣି, ଅବଟୋଦା ଯେ ପୟସ୍ୱିନୀ। କୃତମାଳା କାବେରୀ ପୁଣ୍ୟା, ଶର୍କରା ବର୍ତ୍ତା କୃଷ୍ଣ ବେଣ୍ୟା। ବୟାୟସୀ ଯେ ତୁଙ୍ଗ ଭଦ୍ରା, ବିମରତି ତାତି ନିର୍ବିନ୍ଧ୍ୟା। ଗୋଦାବରୀ ରେବା ସୁରସା, ପୟସ୍ନି ନର୍ମଦା ଯେ ବିଶ୍ଵା। ଚର୍ମସ୍ୱତୀ ଶୋଣ ତ୍ରିସାମା, ସରୁଜ ଶତଦ୍ରୁ ସୁଷମା। ବ୍ରହ୍ମପୁତ୍ର ଯେ ମନ୍ଦାକିନୀ, ଯମୁନା ବିତସ୍ତା ଆସିକ୍ନି। ମହାନଦୀ ଯେ ବେଦ ଶ୍ରୁତି, ଋଷିକୁଲ୍ୟା ଯେ ରୋଦସ୍ୱତୀ। କୌଶିକୀ ସିନ୍ଧୁ ସରସ୍ୱତୀ, ଚନ୍ଦ୍ରଭାଗା ଯେ ଷଷ୍ଠବତୀ। ଦୃଷଦବତୀ ପୁଣି ଗୋମାବତୀ, ମରୁତ ବୃଦ୍ଧା ସପ୍ତବତୀ। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ଏହି ବରସେ ରାଜନ, କର୍ମରୁ ପ୍ରାଣୀ ହୋନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ, କର୍ମରୁ ଲଭେ ପ୍ରାଣୀ ଜନ୍ମ। ସ୍ୱର୍ଗ ନର୍କ ଭୂମିର ଭାଗ, କର୍ମ ଅଧୀନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର, କୃଷ୍ଣରେ ମତିଟି ଯାହାର। ସର୍ବଭୂତରେ ଆତ୍ମା ଯେ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। କୃଷ୍ଣ ଆଶ୍ରିତ ପ୍ରାଣୀ ମାନ, ଯହିଁ ନାହାନ୍ତି ସାଧୁ ଜନ। ଯଜ୍ଞରେ ମହୋତ୍ସବ ଆଦି, ଯେ ସ୍ଥଳେ ନାହିଁ ଏ ପ୍ରସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ, ତହିଁରେ ବାସନ ଯୋଗାଇ। ମାନବ ଜନ୍ମ ହୋଇ ନର, ଜ୍ଞାନେ ଅଜ୍ଞାନେ ଅଜ୍ଞାନ ଧ୍ୱଂସ ଯାର, ତଥାପି ପ୍ରଭୁଙ୍କ ଭଜନ ତେଜଇ ଛନ୍ନ ହୋଇ ମନ। ଯଦି ମାନବ ଜନ୍ମ ଥାଇ ପ୍ରଭୁଙ୍କର ଭଜନକୁ ତେଜି ଦେଲା ବା ତ୍ୟାଗ କରିଦେଲା, ତାହେଲେ ମୂଲ୍ୟ କଣ ଅଛି ତା ଜନ୍ମରେ? ନାନା ଯୋନିରେ ଜନ୍ମ ହୋଇ କର୍ମ ବନ୍ଧନେ ସେ ପଡ଼ଇ, ଶ୍ରଦ୍ଧାରେ ଯେତେ ଯେତେ ନର ହବି ଦିଅନ୍ତି ଅଗ୍ନି ଠାର। ନାନା ଦେବତା ରୂପ ହୋଇ ଯଜ୍ଞ ଭୁଜନ୍ତି ଭାବଗ୍ରାହୀ। ଭାରତ ଦେବେ ବୋଲନ୍ତି ସ୍ୱର୍ଗେ ଥାଇ, ଭାରତ ବର୍ଷେ ଜନ୍ମ ହୋଇ ଜୟ ହରିର ସ୍ତୁତି ଜାତ, ହରିଚରଣେ ସେବାବନ୍ତ। ଦେବତା ମାନେ ମଧ୍ୟ ଇଚ୍ଛା କରନ୍ତି ଭାରତ ବର୍ଷରେ ଜନ୍ମ ଗ୍ରହଣ କରି ହରିଙ୍କର ସ୍ତୁତି ଲୀଳା ଗୁଣ ବର୍ଣ୍ଣନା କରିବା ପାଇଁ, ଲୀଳା ଗୁଣ ଶୁଣିବା ପାଇଁ, ଅନୁଭବ କରିବା ପାଇଁ, ତୀର୍ଥରେ ଭ୍ରମଣ କରିବା ପାଇଁ ଦେବତା ମାନେ ମଧ୍ୟ ଲାଳାୟିତ। ଶ୍ରୀ ଶୁକ ମହାମୁନି ପୁଣି କହୁଛନ୍ତି, ଜମ୍ବୁଦ୍ୱୀପରେ ନୃପବର ଅଷ୍ଟ ଉପଦ୍ୱୀପ ପର, ଅଶ୍ୱ ଖୋଜନ୍ତେ ବସୁନ୍ଧରୀ ସଗର ପୁତ୍ରଙ୍କରେ କରି, ଗର୍ତ୍ତ ହୋଇଲା ଚାରି ଦିଗ ଏଣୁ ଏ ଅଷ୍ଟ ଦ୍ୱୀପ ଭାଗ। ଶୁଣ ହେ ପରୀକ୍ଷ ରାଜନ, ଯେ ଅଷ୍ଟ ଉପଦ୍ୱୀପ ନାମ ରମଣକ ଯେ ଆବର୍ତ୍ତ କନ, ଇ ସ୍ୱର୍ଣ୍ଣ ପ୍ରସ୍ଥ ମନ୍ଦ୍ର ହରିଣ ପଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ୍ଳ, ଯେ ଲଙ୍କା ଉପରେ ସିଂହଳ। ବରଷ ବିଭାଗ ସମେତେ ଜମ୍ବୁଦ୍ୱୀପର ଯତ ଚିତେ, ତୁମ୍ଭ ପ୍ରସନ୍ନ ଅନୁସାରେ ବର୍ଣ୍ଣୂପ କହିଲୁ ତୁମ୍ଭରେ। କହଇ ବିପ୍ର ଜଗନ୍ନାଥ ଭାଗବତର ଯେ ଚରିତ, ଦୀପ ବରଷ ଆଦି କରି ସକଳ କର୍ତ୍ତା ସେ ମୁରାରୀ, ତାହାର ଚରଣାରବିନ୍ଦେ ମୋ ମନ ରହୁ ଅପ୍ରମାଦେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଜମ୍ବୁଦ୍ୱୀପ ବର୍ଣ୍ଣନଂ ନାମ ଊନବିଂଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ହରି ଓମ୍। ସମସ୍ତଙ୍କୁ ପ୍ରାର୍ଥନା, ଯେଉଁମାନେ ଏ ଲାଇଭ ଦେଖି ହଉନାହିଁ, ମନେ କରାଯିବ ଆଜି ଆମେ ଦେଖିପାରିଲେ ନାହିଁ, ଶୁଣିପାରିଲେ ନାହିଁ ହରି କଥା, ତାହା ୟୁଟ୍ୟୁବରେ ମଧ୍ୟ ଛାଡ଼ି ଦିଆଯାଉଛି। ଆପଣ SYVKN SYVKN space Kendrapara ମାରିଲେ ଆସିବ ୟୁଟ୍ୟୁବ। ସେଥିରେ ମଧ୍ୟ ଆମର ଏଇ ଭାଗବତ ୟୁଟ୍ୟୁବରେ ତା ପରଦିନ, ମାନେ ଆଜିର ଭାଗବତ କାଲି ପଡ଼ିଯିବ ୟୁଟ୍ୟୁବରେ। ତେଣୁ ଆମେ ଶୁଣିପାରିବା। ହରିକଥାର ଯେତେ ପ୍ରଚାର ପ୍ରସାର ହେବ, ସେତେ ଏ ମାନବ ଜନ୍ମ ଧନ୍ୟ ହେଇଯିବ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ହରିକଥା ସମସ୍ତଙ୍କ ମୁଖରେ ହଉ ପଡୁ, ସମସ୍ତେ ହରିକଥା ଗାନ କରନ୍ତୁ, ସମସ୍ତଙ୍କ କର୍ଣ୍ଣ ହରିକଥା ଶ୍ରବଣ କରୁ। କାରଣ ଏ ମାନବ ଜନ୍ମ ବହୁତ ଦୁର୍ଲଭ। ଆଉ ଏ ଦୁର୍ଲଭ ଦେହରେ, ଏ ଦୁର୍ଲଭ ମାନବ ଶରୀରରେ ଯଦି ଆମକୁ ହରିକଥା ମିଳୁଛି, ତାହା ମଧ୍ୟ ଦୁର୍ଲଭ ଏ କଳି ଯୁଗରେ। ଏ କଳି ଯୁଗରେ ହରିକଥା ଶୁଣିବା ପାଇଁ ଉତ୍ତମ କାନ ମଧ୍ୟ ଆବଶ୍ୟକ। ସମସ୍ତେ ଶୁଣି ପାରନ୍ତି ନାହିଁ, କାରଣ ଏ କଳିର ପ୍ରଭାବରେ କାନ ଆମର ବଧିର ହେଇଯାଇଛି। ଏ ମୁଖରେ ମଧ୍ୟ ହରିକଥା ବାହାରୁ ନାହିଁ, କାରଣ ମୁଖ ମଧ୍ୟ ସଂକୁଚିତ ହେଇଯାଇଛି କଳିର ପ୍ରଭାବରେ। ହରି ଓମ୍, ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ଇଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।